ମକଡ୍ରିଲ୍। ଆଜି ଦେଶର ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ସିଟି ସେଣ୍ଟର ମଲ୍ରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସିଭିଲ୍ ଡିଫେନ୍ସ ମକଡ୍ରିଲ୍ ଆୟୋଜିତ ହୋଇଯାଇଛି। ଏହି ମକଡ୍ରିଲ୍ରେ ଭାରତୀୟ ସେନା, ଜିଲ୍ଲା ପୋଲିସ, ଅଗ୍ନିଶମ ବାହିନୀକୁ ମେଡିକାଲ ଟିମ୍, ଏନ୍ସିସି କ୍ୟାଡେଟଙ୍କ ସହ ସାଧାରଣ ଲୋକ ସାମିଲ ହୋଇଥିଲେ। ଅପରାହ୍ନ 4ଟାରେ ସାଇରନ୍ ବାଜିବା ପରେ ସମସ୍ତେ ନିଜ ନିଜ ପୋଜିସନ୍ ନେଇଯାଇଥିଲେ। ଏହାପରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ସେମାନେ ମଧ୍ୟ ମକଡ୍ରିଲ୍ରେ ସାମିଲ ହୋଇଥିଲେ। ଯଦି ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ହୁଏ, କିଭଳି ଭାବରେ ସାଧାରଣ ଜନତାଙ୍କ ଧନଜୀବନ ରକ୍ଷା କରାଯାଇପାରିବ, ତାହା ମକଡ୍ରିଲ୍ରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଏ ବାବୁ, ଏ ବାବୁ, ପଲା ପଲା ପଲା। ଭିଡ଼ ନା କର, ଭିଡ଼ ନା କର, ଭିଡ଼ ନା କର, ଭିତରକେ ଚାଲ, ଭିତରକେ ଚାଲ। ଏଇଟା ଲୋକ ଜଲ୍ଦି ବାଇଟ୍।
ଦୌଡ଼ି ଦୌଡ଼ି ହସ୍ପିଟାଲ ପଲ ପାଖେ ଅଛି।
लेटा दे इनको, लेटा दे, इसके ऊपर लेटा दे। चलो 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 चलो।
ହଁ, ଚାଲିଥାଉ।
हो सकता है कहीं अपना मतलब पूरा करने के लिए मिसाइल अटैक या उस तरह के हवाई हमला कर सकता है। उनका कोई ना पता, ना ठिकाना, ना जगह। हो सकता है कर दे, अगर करे तो आप कैसे अपनी बचाव करेंगे, उसका मॉक ड्रिल आप भी प्रैक्टिस करेंगे, साथ हमारे एनसीसी के कैडेट्स वो भी प्रैक्टिस करेंगे। Thank you. जैसे ही सायरन ऑन हो जाता है, अपना कंधा लेटा दीजिए, अपना कान बंद करके और अपना पोजीशन लेते रहना। आने वाला टाइम पे आपका जान सलामत रहेगा।
ଆକେ ଆକେ ତ।
इसको यहाँ जवाब देना है। लाइन पोजीशन में आ जाइए और अपना कान का हवाई हमला होता है तो बहुत जोर आवाज आता है, आपके कान से ब्लीडिंग होना शुरू हो जाएगा। आप कान को बंद कीजिए और अपना अपना पोजीशन ले लीजिए। अनुरोध है, वो भी अपना पोजीशन ले। अनुरोध है, आप भी पोजीशन ले, नहीं तो टाइम हो जाएगी। सभी लोगों को पोजीशन लेना है। बंद कीजिएगा। जब हवाई हमला होता है बहुत शोर होता है, जिससे आपके कान के पर्दा फटने का होता है और आप इंजर्ड होएंगे। और मेरे भाई बंधु दोस्तों से अनुरोध है, वो भी अपना पोजीशन ले प्लीज।
ଆସନ୍ତୁ ଆସନ୍ତୁ ସବୁ ବାବାନି।
ଆମେ ଗଲୁନ ହୋ।
ଆସନ୍ତୁ, ଆଉ 2 ମିନିଟ୍। ଆସନ୍ତୁ ଆସନ୍ତୁ ଆସନ୍ତୁ।
ମାନେ କେମିତି କ'ଣ ରହିଥିଲା?
ମକଡ୍ରିଲ୍ ଆମର ସମସ୍ତେ ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କୁ, ପ୍ଲସ୍ ଆମର ଯେଉଁ ଏନ୍ସିସି କ୍ୟାଡେଟ୍ସ, ଆମର police, home guards, fire department, medical, ଯେତେ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଇନଭଲ୍ଭ ଥିଲେ। ଏବଂ ଯେଉଁ ସମ୍ଭାବ୍ୟ ପରିସ୍ଥିତିରେ ଆମେ କେମିତି ମୁକାବିଲା କରିପାରିବା, ସେଥିପାଇଁ ଲୋକମାନଙ୍କୁ ବ୍ରିଫ୍ କରାଯାଇଥିଲା। ଏବଂ ସେ ଲୋକ ଯେତେବେଳେ ସାଇରନିଂ ହେଲା, ସାଇରନ୍ ପରେ ଇନିସିଆଲ୍ ସାଇରନ୍ ସମସ୍ତେ ଲୋକମାନେ ସଟର ଦେଇ ଘର ଭିତରେ ଏଣ୍ଟ୍ରି କଲେ। ତାପରେ ନେକ୍ସଟ ସାଇରନ୍ରେ ତାଙ୍କୁ ସେମାନେ ଘରୁ ବାହାରିବା ପାଇଁ ତାଙ୍କୁ ମଧ୍ୟ ବ୍ରିଫ୍ କରାଯାଇ ସେମାନେ ବାହାରିଲେ। ଏବଂ ଯଦି ହାମଲା ହେଲା ପରେ ଯେଉଁମାନେ ଇଞ୍ଜୋର୍ଡ଼ ହେଇଥିବେ ତାଙ୍କୁ କେମିତି ସିଫ୍ଟିଂ କରାଯିବ ଏବଂ ତାଙ୍କର ଯେଉଁ ରେସ୍କ୍ୟୁ ଅପରେସନ୍, ରେସ୍କ୍ୟୁ ଟିମ୍ ତାଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚିବେ, ସେ ପ୍ରୋସେସ୍ ବର୍ତ୍ତମାନ, ସେଇ ଏକ୍ସରସାଇଜ୍ ମଧ୍ୟ ବର୍ତ୍ତମାନ ଜାରି ଅଛି।
କିଏ କିଏ ସାମିଲ ଥିଲେ ଆଜ୍ଞା?
ଏଥିରେ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ଯେତେ ଅଛନ୍ତି, ତାପରେ ଆମର ଫାୟାର ଡିପାର୍ଟମେଣ୍ଟ, ପୋଲିସ, ଆଡମିନିଷ୍ଟ୍ରେସନ୍, ତାପରେ ଆମର ଏନ୍ଜିଓ, ଭଲେଣ୍ଟିୟର ଅର୍ଗାନାଇଜେସନ୍ ଏସବୁ ସାମିଲ ଥିଲେ।
ସାର୍, ଆଜି ଏଠି ମକଡ୍ରିଲ୍ ଗୋଟେ ହେଇଛି, କ'ଣ କ'ଣ କେମିତି ରହିଥିଲା ମକଡ୍ରିଲ୍ଟା?
ଆମର ଠିକ୍ 4ଟା ବେଳେ ଗୋଟେ ସାଇରନ୍ ବାଜିଲା, ତ ଆମେ ସେଇ ସିଟି ସେଣ୍ଟର ମଲ୍କୁ ଆମେ ମକଡ୍ରିଲ୍ ପାଇଁ ବାଛିଥିଲୁ। ତ ଠିକ୍ 4ଟା ବେଳେ ଯେତେ ଲୋକ ବାହାରେ ଥିଲେ ସମସ୍ତେ ମଲ୍ ଭିତରକୁ ପଳେଇ ଆସିଛନ୍ତି ଏବଂ ତାର 15 ମିନିଟ୍ ପରେ ଆଉ ଗୋଟେ ସାଇରନ୍ ବାଜିବ ଠିକ୍ 4ଟା 15 ବେଳକୁ। ତ ସେଇଟା ସିଚୁଏସନ୍ ନର୍ମାଲ୍ ହେଲା ବୋଲିକିରି ଆମର ସାଇରନ୍ଟା ବାଜିବ। ତ ସେତେବେଳକୁ ଏଗେନ୍ ସିଟି ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ବାହାରି ପାରିବେ। ଏବଂ 4ଟା 15 ପରେ ଆମର ରେସ୍କ୍ୟୁ ଟିମ୍ ଯେଉଁ ଅଛନ୍ତି, ମେଡ଼ିକାଲ ଟିମ୍ ହେଲେ ଆଉ ଫାୟାର ଟିମ୍ ହେଲେ, ସେମାନେ ଆସିକି ସିଟି ସେଣ୍ଟର ଭିତରେ ଦେଖିବେ। ଯଦି କିଛି କ୍ୟାଜୁଆଲିଟି ହେଇଛି ତ ସେ କ୍ୟାଜୁଆଲ ପର୍ସନଙ୍କୁ ମେଡ଼ିକାଲକୁ ସିଫ୍ଟ କରିବା ପାଇଁ ପଦକ୍ଷେପ ନେବେ। ଏବଂ ତାପରେ ସିଟି ସେଣ୍ଟର ଯେହେତୁ ଭାବିଛୁ ଆମେ ସିଟି ସେଣ୍ଟରରେ ଆଟାକ୍ ହେଇଛି ବୋଲି ଭାବିବା, ତ କିଛି ଯଦି ନିଆଁ ଲାଗିଯାଇଛି ତାହେଲେ ସେ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଫାୟାର ବାଲେ 4ଟା 15 ପରେ ତାର ଡେମନଷ୍ଟ୍ରେସନ୍ କରିବେ।
ଏଥିରେ ସାର୍ ଜଣାପଡ଼ୁଛି ପ୍ରଶାସନ ସବୁଥିରେ ମାନେ ସେ ଫୁଲ୍ ଫ୍ଲେଜ୍ଲି ସେ ରେଡ଼ି ରହିଛି, ତା ସହିତ ସମ୍ବଲପୁରବାସୀ ମଧ୍ୟ।
ଏଇଟା ଗୋଟେ ଇନିସିଆଲ ଷ୍ଟେଜ୍, ମାନେ ଷ୍ଟାର୍ଟିଂ ଆଜି ହୋଇଛି। ତ ଆଗାମୀ ଦିନରେ ଆହୁରି ମଧ୍ୟ ବିଭିନ୍ନ ଆୱାରନେସ୍ କ୍ୟାମ୍ପ କରାହେବ। ତ ଯଦି ବି କୌଣସି ଆଟାକ୍ ହୁଏ, ତାହେଲେ ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାହେବ ଏବଂ ସମସ୍ତଙ୍କୁ ଅନୁରୋଧ କରାହେବ, ପ୍ରଶାସନର ଯେଉଁ ନିୟମାବଳୀ ରହୁଛି ତାକୁ ଆମେ ଅନୁପାଳନ କରିବା, ସୋ that ଆମେ ସମସ୍ତେ ସେଫ୍ ରହିପାରିବା। ଆମ ପାଇଁ ତ ବିଭିନ୍ନ ସୈନ୍ୟମାନେ ଅଛନ୍ତି, ସୈନିକ ଅଛନ୍ତି, ସେମାନେ ଯୁଦ୍ଧ ଲଗେଇବେ, କିନ୍ତୁ ଆମର ବି କର୍ତ୍ତବ୍ୟ ରହୁଛି ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ସିଭିଲ ଡିଫେନ୍ସ ଅନୁସାର ଅଛି, ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶାନୁସାର ଯେଉଁ ରିହର୍ସାଲଟା ହେଇଛି, ସେଟା ସକ୍ସେସଫୁଲ ଅଛି। ବହୁତ ଲୋକମାନେ ସହଯୋଗ କରିଛନ୍ତି। ଆପଣ ସାଇରନ୍ ସମୟରେ ଦେଖନ୍ତୁ, ରୋଡ଼ରେ ଯେ ଲୋକମାନେ ଯିବା ଆସିବା କରୁଥିଲେ, ସେ ସମୟରେ ନିଜେ ଗାଡ଼ିକୁ ସାଇଡ଼ରେ ରଖିକି ସେମାନେ ସେ ସେଲ୍ଟର ହାଉସ୍କୁ ଯାଇଛନ୍ତି, ଯେଉଁଠି ବି ତାଙ୍କୁ ଜାଗା ମିଳିଲେ। ଏବେ ବି ଆମେ ଯାହାକୁ ଏଇଟା ସିଟି ସେଣ୍ଟର ମଲ୍କୁ ଆମେ ଆଇଡେଣ୍ଟିଫାଇ କରିଛନ୍ତି और ଏଟା ଇନଫର୍ମେସନ୍ ଦେଲା ପରେ ଆମର ରିହର୍ସାଲ ହେଇଛି। ଆଡ଼ଭାନ୍ସ କିଛି ତିଆରି ନଥିଲା, ଆଡ଼ଭାନ୍ସ ଖାଲି ଇନଫର୍ମେସନ୍ ଥିଲା। ଭେହିକଲ୍ ସବୁ ମାନେ ଇନଫର୍ମେସନ୍ ପାଇଲା ପରେ ଆସନ୍ତି, ମାନେ ଆକ୍ଚୁଆଲ ରେସ୍ପନ୍ସ ଟାଇମ୍ଟା ଆମେ ନୋଟ୍ କରିଛୁ। ଆପଣ ଦେଖନ୍ତୁ, ଯେଉଁ ଟାଇମ୍ ସାଇରନ୍ ବାଜିଥିଲା, କିଏ ଭେହିକଲ୍ ଏଠି ନଥିଲା।
ସାର୍, ଅଗ୍ନିଶମ ବାହିନୀ କିପରି ନିଆଁକୁ ଆୟତ୍ତ କରୁଛନ୍ତି, ଜଳ ସ୍ପ୍ରେ କରୁଛନ୍ତି ଆସି ପହଞ୍ଚିବା?
ତାକୁ ଯେଉଁ ଆମର ରିହର୍ସାଲ ସେ କମ୍ବାଇଣ୍ଡ ରିହର୍ସାଲ, ସେପଟେ ଯଦି ଆମେ ଗୋଟେ ବିଲ୍ଡିଂକୁ ସିଲେକ୍ଟ କରିଛୁ, ତ ସେଇଟା ଫାୟାରର ଗୋଟେ କାମ ରହିବ, ତାପରେ ଆମ୍ବୁଲାନ୍ସ ଲୋକ, ସିଭିଲ ଡିଫେନ୍ସ ଲୋକମାନେ ହେଲ୍ପ କରିବେ। ତ ଏଇଟା ଗୋଟେ ସକ୍ସେସଫୁଲ ରିହର୍ସାଲ ହେଇଛି और ଆମେ ଅନ୍ ଟାଇମ୍ କରିଥିଲୁ ତାକୁ। ପ୍ରଥମେ ଆମର ଥିଲା, ଆମ ଅଭ୍ୟାସଟା ହେଉଛି ପ୍ରକୃତ ଭାବରେ ହଉ, ଆଗରୁ ଆପଣ ଆଖାପାଖି ଯେଉଁଠି ଯେତେ ଆମ ପାଖରେ କଣ୍ଟ୍ରୋଲ ରୁମ୍ ଥିଲା, ସେଟାରୁ ଇନଫର୍ମେସନ୍ ପାଇଲା ପରେ ଯେତେଟା ଟାଇମ୍ ଲାଗିଲା ସେତେଟା କରୁଛୁ।
ସାଇରନ୍ ବାଜିଲା ପରେ ୱିଦିନ୍ ନୋ ଟାଇମ୍ ପହଞ୍ଚିଲା। ପ୍ରଥମେ ପହଞ୍ଚିଥିଲେ ସ୍ୱେଚ୍ଛାସେବୀମାନେ ପହଞ୍ଚିଥିଲେ ଏବଂ ଯେଉଁମାନେ ସିଭିଲ ଡିଫେନ୍ସ ସେମାନେ ମଧ୍ୟ ତାଙ୍କ କାମ ଆରମ୍ଭ କରିଥିଲେ। ଇଏ ସମ୍ଭାବ୍ୟ ଅଘଟଣ ସମୟରେ ଏମିତି ଏଇ ଢଙ୍ଗରେ ପରିଚାଳନା କରାଯାଏ।
ଏ ଢଙ୍ଗରେ ପରିଚାଳନା ହେବ, ସେଥିପାଇଁ ଏଟା ତ ତିଆରି କରାଯାଇଛି और ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ସବୁ ସର୍ଭିସରେ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ବସିବେ। Thank you.
Sir, କ'ଣ କହିବେ, ଆଜି ଯେଉଁ ମକ୍ ଡ୍ରିଲ୍ ହେଲା, ସକ୍ସେସଫୁଲି ଗୋଟେ ମକ୍ ଡ୍ରିଲ୍?
ସିଭିଲ ଡିଫେନ୍ସ ମକଡ୍ରିଲ୍ ଆଜି ଆମର ରଖାଯାଇଥିଲା 4ଟାରୁ 4:30 ଭିତରେ। ସେଥିରେ ଦୁଇଥର ସାଇରନ୍ ବଜାଇବାର ଯେଉଁ ଆମର ପ୍ରାବଧାନ ରହୁଛି, ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ସେଟା ଆଜି କରାଯାଇଛି। ଆମର ପୁଲିସ ବିଭାଗ, ଫାୟାର ବିଭାଗ, ଆମର ମେଡ଼ିକାଲ ଡିପାର୍ଟମେଣ୍ଟ, ତା ସହିତ ଭଲଣ୍ଟିୟର୍ସ ଆମର ଯେତିକି ଅଛନ୍ତି, NCC, NSS और जो ଆକ୍ଟିଭ ସିଭିଲ ସୋସାଇଟି ମେମ୍ବର୍ସକୁ ନେଇକି ଆଜି କରାଯାଇଛି। ବହୁତ ଭଲ ରେସ୍ପନ୍ସ ସମସ୍ତ ସମ୍ବଲପୁରବାସୀଙ୍କ ମିଳିଛି। ମୁଁ ଆଗାମୀ ଦିନରେ ମଧ୍ୟ ବିନତି କରି ସମସ୍ତଙ୍କୁ କି ଆମେ ସମସ୍ତେ ସଚେତନ ରହିବା, ଯେଉଁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅଛି ତାର ପାଳନ କରିବା।
ସାର୍, ହୀରାକୁଦ?
ହୀରାକୁଦରେ ମଧ୍ୟ ଆଜି ସାଇରନ୍ ବଜା ମାନେ ସେମ୍ ଟାଇମ୍ରେ ବାଜିଛି ଆଣ୍ଡ ତା ଆମର ଯେଉଁ ନଦୀ କୂଳରେ ଅଞ୍ଚଳ ଅଛି, ସେଠି ମଧ୍ୟ ସଚେତନତା କରାଯାଇଛି।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।